Audio Jungle.
Odisha plus, ଖବର ହିଁ ଖବର। ନମସ୍କାର, ମୁଁ ବଳରାମ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 12 ଦଫା ଦାବି ନେଇ ଆଜି ଭାରତ ବନ୍ଦ। ବନ୍ଦକୁ ସମର୍ଥନ କଲେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ସଂସ୍ଥା। ଭାରତ ବନ୍ଦରୁ ବାଦ ପଡ଼ିଲାନି କଟକ। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସହ ଯାନବାହନ ଠପ, ସାଧାରଣ ଲୋକ ହନ୍ତସନ୍ତ। ଭାରତ ବନ୍ଦକୁ ସମର୍ଥନ କଲା ଜାତୀୟ କଂଗ୍ରେସ ଓ ବିଭିନ୍ନ ବୀମା ସଂସ୍ଥା। ନର୍ଦ୍ଦମା ପାଣିରେ ଭାସିଗଲା କଟକ ଏସ୍ସିବି ମେଡିକାଲର ନ୍ୟୁରୋସର୍ଜରୀ ବିଭାଗ। ଦ୍ୱିତୀୟ ଟି-20 ମ୍ୟାଚରେ ଶ୍ରୀଲଙ୍କାକୁ 7 ୱିକେଟରେ ହରାଇ ଭାରତ 1-0ରେ ଆଗୁଆ। ଏବେ ସମ୍ପୂର୍ଣ୍ଣ ଖବର। 12 ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ସଂସ୍ଥା। ଏମାନଙ୍କ ସାଥ ଦେଇଛି ଜାତୀୟ କଂଗ୍ରେସ। ବଢି ଚାଲିଥିବା ଆର୍ଥିକ ସଙ୍କଟ, ନାଗରିକ ଅଧିକାର, ସମ୍ବିଧାନ ଉପରେ ଆକ୍ରମଣ, ଧର୍ମ ଭିତ୍ତିରେ ଦେଶବାସୀଙ୍କୁ ବିଭାଜନ ବିରୋଧରେ ଓ ଶ୍ରମଜୀବୀ ଲୋକଙ୍କ ଅଧିକାର ରକ୍ଷା ପାଇଁ ଦେଶବ୍ୟାପୀ ଧର୍ମଘଟ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଧର୍ମଘଟର ପ୍ରଭାବ କଟକ ସହରରେ ଏତେ ମାତ୍ରାରେ ନ ପଡ଼ିଲେ ମଧ୍ୟ କିଛି ବ୍ୟବସାୟୀ ବେପାର କରୁଥିବା ବେଳେ ବାଇକ୍, ଅଟୋ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ତେବେ କଟକ ଏସ୍ସିବି ବଡ଼ ଡାକ୍ତରଖାନାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବହିର୍ବିଭାଗ ରୋଗ ଦେଖା ବନ୍ଦ ରହିଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ କିଛି ଅଘଟଣ ଆଶଙ୍କାରେ କମିଶନରେଟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ଭାରତ ବନ୍ଦର ଡାକରା ଦେଇଥିବା ବେଳେ ଆଜି ଭାରତ ବନ୍ଦକୁ ନିଶ୍ଚିତ ଭାବେ ସଫଳ କରିବା ପାଇଁ ସମସ୍ତ ଟ୍ରେଡ୍ ୟୁନିୟନ ସଂସ୍ଥା ଆଗକୁ ଆସିଥିବା ବେଳେ ବିଜୁ ଜନତା ଦଳ ଏଥିରୁ ନିବୃତ୍ତ ରହିଛି। ରାଜ୍ୟ ସରକାରଙ୍କର ବାରମ୍ବାର ଶ୍ରମିକ ମାରଣା ନୀତି ଏବଂ ଦରଦାର ମୂଲ୍ୟ ବୃଦ୍ଧି ରୋକିବାରେ ବିଫଳ ହେବା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ସମସ୍ତ ଟ୍ରେଡ୍ ୟୁନିୟନ ସଂସ୍ଥା। କଟକରେ ଦେଖିବାକୁ ମିଳିଛି ଏହାର ସିଧା ପ୍ରଭାବ।
ଏ ଯେଉଁ 12ଟି ଦାବି ରହିଛି, ଆକୁ ଆପଣ ତିନି ଭାଗରେ ବିଭକ୍ତ କରିପାରିବେ। ଗୋଟିଏ ଦାବି ହେଉଛି ସମସ୍ତଙ୍କର ପେଟ ପାଟଣାର ହାଣ୍ଡିଶାଳର ଦାବି। ସେ ଶ୍ରମିକ ହେଉ, କୃଷକ ହେଉ, ଛାତ୍ର ହେଉ, ଯୁବକ ହେଉ, ଦରଦାମ ଯେଉଁ ବଢ଼ୁଛି, ବେକାରୀ ଯେଉଁ ପିଲା ଚାକିରି ପାଇବା କଥା ଛାଡ଼ନ୍ତୁ, ଯେ ଚାକିରି କରୁଥିଲେ ସେମାନେ ଛଟେଇ ହେଉଛନ୍ତି। ସର୍ବନିମ୍ନ ମଜୁରୀ MLA MP ମାନଙ୍କର ଯାହା ହେଲା, ଅନ୍ତତଃ ତାର 10 ଭାଗରୁ ଭାଗେ ଆମର ସର୍ବନିମ୍ନ ମଜୁରୀ ହେଉ। ପେନସନ୍ ସେମାନେ ପାଇବେ। ଆମର ଯେଉଁମାନେ ବୁଢ଼ାବୁଢ଼ୀ ହେଇଗଲେ ତାଙ୍କୁ ସମସ୍ତଙ୍କୁ ପେନସନ୍, ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କୁ ଶ୍ରମିକର ମର୍ଯ୍ୟାଦା ଦିଆଯାଉ। ଇଏ ହେଉଛି ଗୋଟେ ପେଟ ପାଟଣାର ଦାବି। ବାକି ଯେଉଁ ଦାବିଟା ରହିଛି ସେଇଟା ହେଉଛି ଅଧିକାରର ଦାବି। ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମ ଦେଶରେ ଯେଉଁ ଶ୍ରମ ଆଇନ ରହିଛି ଏବଂ ସ୍ୱାଧୀନତା ପରେ ବି ଯେଉଁ ଶ୍ରମ ଆଇନ ହେଇଛି, ସେ ସବୁକୁ ମାଲିକମାନଙ୍କ ସ୍ୱାର୍ଥରେ ମୋଦି ସରକାର ପରିବର୍ତ୍ତନ କରିବା ପାଇଁ ବସିଛନ୍ତି। କ୍ଷମତାକୁ ଆସିଲେ 2014ରେ, 2015ରେ ଥରେ ମାତ୍ର ସେ ଟ୍ରେଡ୍ ୟୁନିୟନମାନଙ୍କୁ ଡାକିକି ବସିଛନ୍ତି, କିନ୍ତୁ ଯାହା ଆଲୋଚନା ହେଇଛି 4 ବର୍ଷ ଟପିଗଲାଣି, ତାର କୌଣସି ପରିବର୍ତ୍ତନ ନାହିଁ। ଓଲଟି ମାଲିକମାନଙ୍କ ଦାବି ଅନୁସାରେ ଶ୍ରମିକମାନଙ୍କୁ ମଜୁରୀ କମ୍ କେମିତି ଦିଆଯିବ। ଗୋଟାଏ ଜିନିଷ ଦେଖନ୍ତୁ, ପିଆଜ 180 ଟଙ୍କା ଯେଉଁ ଯେତେବେଳେ କିଲୋ ଥିଲା, ସେତେବେଳେ ମୋଦି ସରକାର 178 ଟଙ୍କା ସର୍ବନିମ୍ନ ମଜୁରୀ ଡିସାଇଡ଼୍ କଲେ। ତାହେଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇକି ସେ କେମିତି ଚଳିବ? ତେଣୁ ସମସ୍ତଙ୍କୁ ମଜୁରୀ ବଞ୍ଚିବା ଭଳି ଦିଅନ୍ତୁ, ପେନସନ୍ ଦିଅନ୍ତୁ। MLA MP ମାନେ ପେନସନ୍ ପାଉଛନ୍ତି। ଇଏ ଯେଉଁ ଅଧିକାର ଥିଲା, ସେ ଅଧିକାର ଗୁଡ଼ିକ ଆଇନ କରି ଛଡ଼େଇ ନେବା ପାଇଁ ବସିଛନ୍ତି। ଭାରତ ବନ୍ଦରେ ଆଜି ପ୍ରମାଣ ହେଲା ଯେ 99 ଭାଗ ଭାରତବର୍ଷର ଲୋକ ସରକାରଙ୍କ ବିରୁଦ୍ଧରେ ଅଛନ୍ତି। କେବଳ କିଛି ତାଙ୍କର ପୁଞ୍ଜିପତି ଗୋଷ୍ଠୀ ବା ଚାମଚା ଗୋଷ୍ଠୀ ସେମାନେ ସରକାରଙ୍କ ପଟରେ ଅଛନ୍ତି। ଆଉ ଜନସାଧାରଣଙ୍କର ଯେଉଁଟା ସଂଖ୍ୟାଗରିଷ୍ଠ, ସେ ଇଲେକ୍ସନରେ ଜିତିଛନ୍ତି ସଂଖ୍ୟାଗରିଷ୍ଠ ଭୋଟ ପାଇ, କିନ୍ତୁ ଯେଉଁ ନୀତି ନେଉଛନ୍ତି, ଇଲେକ୍ସନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ନୀତି ନେଉନାହାନ୍ତି। ସେମାନେ କହୁଛନ୍ତି ବର୍ତ୍ତମାନ ଆପଣଙ୍କ ବାପା ମା ତାଙ୍କର ଜନ୍ମସ୍ଥାନ ଆଉ ତାରିଖ ଥିଲେ ଆପଣ ନାଗରିକତା ପାଇବେ। ଏଇଟା କିଭଳି ଭାବେ ଆମ ଦେଶ ଚାଲିବ? ଆମ ଦେଶର ସମ୍ବିଧାନ ରହିବ, ଆମ ଦେଶର ଗଣତନ୍ତ୍ର ରହିବ? ତା ନହେଲେ ଆମ ଦେଶ ପାକିସ୍ତାନ ହେଇଯିବ। ରାଜ୍ୟ ସରକାର ଗତକାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ବାବୁ, ସେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ପିଲାଦିନୁ, ସେ ପ୍ରଥମେ କହିଲେ, ତାପରେ କ'ଣ ହେଲା ସେଇଟା ଟ୍ୱିଟଟାକୁ ଲିଭେଇ ଦେଇଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେ ରାଜ୍ୟ ମଧ୍ୟ ସଫର କରୁଛି। GST ଫଳରେ ଆମ ଓଡ଼ିଶା ରାଜ୍ୟ ପାଖାପାଖି ଯାହା ସରକାରଙ୍କର ହିସାବ ଗଲା ବର୍ଷ 6000 କୋଟି ଟଙ୍କା କମ୍ ପାଇଛି। ତେଣୁ ନବୀନ ବାବୁ କ'ଣ ଭାବିକି ମୋଦିଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି, ଆମେ ସେଇଟା ଭାବୁଛୁ ସେଇଟା ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ନବୀନ ବାବୁ ସାମ୍ପ୍ରଦାୟିକ ନୁହନ୍ତି, କିନ୍ତୁ ନବୀନ ବାବୁ ଯେଉଁ ଏଇ ସାମ୍ପ୍ରଦାୟିକତାବାଦୀ ନୀତିକୁ ତାଙ୍କର ମୌନ ରହୁଛନ୍ତି ବା ସମର୍ଥନ କରୁଛନ୍ତି, ଏଇଟା ତାଙ୍କୁ କ୍ଷତି ପହଞ୍ଚେଇବ। ଚେତିବେ, ନହେଲେ ଏଇଟା ବଢ଼ିବ। ଯେଉଁ ନିର୍ମାଣ ଶ୍ରମିକଙ୍କ କଥା କହିଲେ, ତାର ହେଉଛି 10 ଲକ୍ଷ ଟଙ୍କା ଉପରକୁ ଯଦି କାମ କେଉଁଠି ନିର୍ମାଣ କାମ ହେବ, 1% ସେସ୍ ଆଦାୟ ହେବ। ସେଇଟା ଆମର ଏଠି କଲ୍ୟାଣ ପାଣ୍ଠିରେ ରହିଛି। ମୋଦି ସରକାର ଆଇନ ଆଣୁଛନ୍ତି, ଏ କଲ୍ୟାଣ ପାଣ୍ଠି, ମାଇନ୍ସ ୱାର୍କର୍ସଙ୍କର କଲ୍ୟାଣ ପାଣ୍ଠି, ବିଡ଼ି ଶ୍ରମିକଙ୍କ କଲ୍ୟାଣ ପାଣ୍ଠି, ୟାକୁ ସବୁ କେନ୍ଦ୍ରକୁ ନେଇଯିବେ। ଆମେ ଏଇଠି ୱାର୍କର ଯାଇକି ସାଇକେଲ ଟିକେ ପାଉନାହିଁ, ତା ପିଲାର ପଢ଼ା ଖର୍ଚ୍ଚ କି ବାହାଘର ଖର୍ଚ୍ଚ ପାଉନାହିଁ, ଟୁଲ୍ ପାଉନାହିଁ। ସେ ଦିଲ୍ଲୀକୁ ଯଦି ସେ ଫଣ୍ଡସ୍ ଯିବ, ଆମେ କ'ଣ ପାଇବା? ଏହା ଫଳରେ ରାଜ୍ୟରେ ବି ମଧ୍ୟ ଅସନ୍ତୋଷ ଦେଖାଯିବ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।